ନିନ୍ଦା କରୁଛନ୍ତି, ଆହୁରି ନିନ୍ଦା କରିବାର ଆବଶ୍ୟକତା ଅଛି। ସାରା ପୃଥିବୀରେ ପାକିସ୍ତାନକୁ ବାସନ୍ଦ କରିବାର ମଧ୍ୟ ଆବଶ୍ୟକତା ଅଛି।
ସୀମା ଭିତରକୁ ପଶିକରି ୟା ଉପରେ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଭାରତ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯିବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ସାର୍, ପଦକ୍ଷେପ ସ୍ୱରୂପ ସେମାନେ 48 ଘଣ୍ଟା ଭିତରେ ପାକିସ୍ତାନ ନାଗରିକ ଛାଡ଼ିବା ପାଇଁ କୁହାଯାଇଛି। ୱାଟର ଗେଟ୍ ମଧ୍ୟ ବନ୍ଦ କରାଯାଉଛି। ସିନ୍ଧୁ ନଦୀ ଯେଉଁ ଜଳ ରହିଥିଲା ଚୁକ୍ତି, ତାକୁ ମଧ୍ୟ
ପାଞ୍ଚଟା କଥାକୁ ନେଇକରି ଭାରତ ସରକାର ଆଡଭାଇଜରୀ ଇସ୍ୟୁ କରିଛି। ପ୍ରଥମ ଅଛି ଇଏ ଇଣ୍ଡସ୍ ରିଭର ଟ୍ରିଟି, ଯେଉଁଟା 1960 ମସିହାରେ ହେଇଥିଲା, ତାକୁ ସ୍ଥଗିତ କରାଯାଇଛି। ପାକିସ୍ତାନର ଯେଉଁ ଆର୍ମଡ ଫୋର୍ସେସ୍ ଲୋକ ଇଣ୍ଡିଆନ୍ ଏମ୍ବାସି, ପାକିସ୍ତାନ ଏମ୍ବାସିରେ ଭାରତରେ ଅଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଭାରତ ଛାଡ଼ିକରି ପଳାଇବା ପାଇଁ କୁହାଯାଇଛି। ତାହା ସହ ଯେଉଁମାନଙ୍କୁ ଭିସା, ପାକିସ୍ତାନୀ ନାଗରିକ ଯେଉଁମାନଙ୍କୁ ଭିସା ଇସ୍ୟୁ କରାଯାଇଥିଲା, ତାଙ୍କୁ ବି ଭାରତରୁ 1 ମେ ସୁଦ୍ଧା ଫେରିଯିବା ପାଇଁ କୁହାହେଇଛି। ତା ବାହାରେ ଯେଉଁମାନଙ୍କ ପାକିସ୍ତାନ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରହିଛି।